ପ୍ରକାଶ ପାଇଲା ନିଟ୍ ୟୁଜି 2025 ରେଜଲ୍ଟ। ପ୍ରାୟ 22,70,000 ପିଲା ଡାକ୍ତରୀ ପଢ଼ିବା ପାଇଁ ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରେ 12,36,000 ପିଲା କ୍ୱାଲିଫାଏ କରିଛନ୍ତି। ଦେଶର 500 ସହରରେ ପରୀକ୍ଷା ହୋଇଥିଲା। ww.neet.nta.nic.inରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ଏଥର ବି ବାଜି ମାରି ନେଇଛନ୍ତି ଝିଅମାନେ। 7,22,000 ଝିଅ ର୍ୟାଙ୍କ ପାଇଥିବା ବେଳେ 5,14,000 ପୁଅଙ୍କୁ ର୍ୟାଙ୍କ ମିଳିଛି। ରାଜସ୍ଥାନର ମହେଶ କୁମାର 99.99% ନମ୍ବର ରଖି ଟପ୍ପର ହୋଇଛନ୍ତି। ଓଡ଼ିଶାର ଟପ୍ପର ହୋଇଛନ୍ତି ସ୍ନେହାଶିଷ ଦାସ। ତାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 60।
ଚାନ୍ସେସ୍ ତ ଥିଲା, ଲେକିନ୍ जब तक ରେଜଲ୍ଟ ଦେଖାଇନି तब तक କିଛି କହିହେବନି। ବଟ୍ ରେଜଲ୍ଟ ଫର୍ଷ୍ଟ ରିଆକ୍ସନ୍ ବହୁତ ଭଲ ଥିଲା କି ଅଲ୍ ଇଣ୍ଡିଆ ର୍ୟାଙ୍କ 60 ଆସିଛି। ତ 2 ବର୍ଷର କଷ୍ଟ ଆଟ୍ ଲାଷ୍ଟ ପୂର୍ଣ୍ଣ ହେଲା କି ଅଲ୍ ଇଣ୍ଡିଆ ର୍ୟାଙ୍କ 60ରେ ଆସିପାରିଲି ମୁଁ। ଅବଭିୟସଲି ଫର୍ଷ୍ଟ ତ ମାଇ ପ୍ୟାରେଣ୍ଟସ୍, ଦେନ୍ ସବୁ ଆଲେନ୍ର ଟିଚର୍ସ ମାନେ ଯିଏ ମୋତେ ହେଲ୍ପ କରିଛନ୍ତି 2 ବର୍ଷ ଯାଏଁ। ମୋ ସ୍କୁଲ ଟିଚର୍ସ ମାନଙ୍କୁ ବି ମୁଁ କହିବାକୁ ଚାହୁଁଛି କି ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି 2 ଇୟର୍ସରେ।
ବହୁତ ପରିଶ୍ରମର ଫଳ ତାର ପାଇଛି। ବହୁତ ପରିଶ୍ରମ। ଏଇ 6 ମନ୍ଥସ୍ ହେଲାଣି ସେ 4 ଘଣ୍ଟା ଖଣ୍ଡେ ଶୁଏ ଆଉ ପୁରା ଦିନ ସାରା ସେମିତି ପଢ଼ୁଥାଏ। ସ୍କୁଲ ଏଇ କୋଚିଂ ଦୁଇଟା ମିଶିକି ବହୁତ ପରିଶ୍ରମ କରିଛି ସେ, ସେଥିପାଇଁ ତ ବହୁତ ଖୁସି।
ऐसी लगती है कि वो 1000 रैंक तक आ सकता है, तो हम कोशिश करते हैं कि उसको 500 रैंक तक के भीतर लाया जाए। 500 के भीतर आ सकता है तो टॉप 100। हर जगह हम अपने आप को स्ट्रेच करते हैं जिससे कि बच्चों को करियर बन सके और जो बच्चे की पोटेंशियल है उससे ज़्यादा। इसके अलावा जितने हमारे पास टीचर हैं।